ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି। ଆଜିର ଭିଡ଼ିଓ କେବଳ ହେଉଛି ଗୋଟିଏ ଜିନିଷ ପାଇଁ, ଯେଉଁଟାକି ଆପଣ ଯଦି କୌଣସି ଗୋଟେ ମୋବାଇଲରେ ଆପଣ କୌଣସି ଗୀତ ଶୁଣୁଛନ୍ତି, ଆପଣ କୌଣସି ମ୍ୟୁଜିକ୍ ପ୍ଲେୟାର ହେଉ କି ଆପଣ MP3 ଶୁଣୁଛନ୍ତି, କୌଣସି ଗୀତ ଆପଣ ଯଦି ସଙ୍ଗ ଶୁଣୁଛନ୍ତି ଗୋଟେ ମୋବାଇଲରେ, ଆପଣ ଚାହୁଁଛନ୍ତି ଆଉ ଗୋଟେ ଯଦି ଆପଣଙ୍କର ମୋବାଇଲ ଅଛି, ଦୁଇଟାଙ୍କ ମୋବାଇଲରେ ଏକାଥରକରେ ଗୋଟାଏ ଗୀତ ଏକାଥରକରେ ବାଜୁ, ମାନେ ଆପଣ ଗୋଟେ ମୋବାଇଲରେ ଚାଲୁ କରିବେ, ଆପଣଙ୍କର ଦୁଇଟା ମୋବାଇଲରେ ଯେମିତି ବାଜିବ। ଠିକ୍ ଅଛି? ସେଇଥିପାଇଁ ଆଜିକାଲି ଆଜିର ଭିଡ଼ିଓ କେବଳ ସେଇଥିପାଇଁ। ଏଇ କଣ୍ଡିସନରେ ଆପଣ କେମିତି ଶୁଣିବେ, ମାନେ ଆପଣ ଗୋଟେ ମୋବାଇଲରେ ଗାନା ଚାଲୁ କରିବେ, ଆଉ ଗୋଟେ ମୋବାଇଲରେ ବି ଚାଲିବ, ଏଥିରେ ବି ଚାଲିବ, ମାନେ ଦୁଇଟାଙ୍କ ସେମ୍ ଟାଇମ୍ରେ ଚାଲିବ, ଯେଉଁଟାକି ଆବାଜ ଆପଣଙ୍କର ବଢ଼ିଯିବ ଦୁଇଟାଙ୍କ। ଠିକ୍ ଅଛି? ଆବାଜ ଟିକେ ଅଧିକା ବଢ଼ିଯିବ। ଏଇ କଣ୍ଡିସନରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଇଥିପାଇଁ ସେ ଆପ୍ଲିକେସନ୍ ନାଁ ହେଉଛି ଅଲ୍ କନେକ୍ଟ। ଠିକ୍ ଅଛି? ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼୍ କରିନେବେ all connect application. All connect କରିକି ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରିନେବେ। ଠିକ୍ ଅଛି? ଅଲ୍ କନେକ୍ଟ ଦେଖନ୍ତୁ, ଅଲ୍ କନେକ୍ଟ ଆସିଯାଇଛି ଏଇ ଆପ୍ଲିକେସନ୍ଟି। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି ଆପଣଙ୍କ ଟାଇମ୍ ବଞ୍ଚାଇ। ଇଏ ହେଉଛି ଆପଣ ଭଲ ଭାବରେ, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଇଏ ଆପ୍ଲିକେସନ୍ ହେଉଛି ୱାଇଫାଇରେ ଚାଲିବ, ଯେଉଁଟାକି ଆଉ ଯେଉଁ ମୋବାଇଲ ଆପଣ ଚାହୁଁଛନ୍ତି, ଧର ଆପଣଙ୍କ ମୋବାଇଲରେ ଗୀତ ଚାଲୁ କରେ, ଆଉ ଗୋଟେ ମୋବାଇଲରେ ଗୀତ ବାଜିବ, ଆଉ ଏଥିରେ ବି ବାଜିବ, ଆପଣଙ୍କ ମୋବାଇଲରେ ବି ବାଜିବ। ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଦୁଇଟାଙ୍କ ମୋବାଇଲରେ ଏଇ ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଆଗରୁ ମୁଁ ସେଥିପାଇଁ କହିଦେଉଛି, ଆପଣଙ୍କ ମୋବାଇଲରେ କରିବାକୁ ପଡ଼ିବ ଆଉ ତାଙ୍କ ମୋବାଇଲରେ ବି କରିବାକୁ ପଡ଼ିବ। ଯେତେବେଳେ ଆପଣ ଚାହିଁବେ, ତାକୁ ଆପଣ କନେକ୍ଟ କରିଦେବେ ଆଉ ଆପଣ ଏଥିରେ ଗୀତ ଚାଲୁ କରିବେ, ଦୁଇଟାଙ୍କ ଏଥିରେ ଆପଣଙ୍କର ବାଜିବ। ଆପଣ ସିଧା ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ସେ ଆପ୍ଲିକେସନ୍ କେମିତି କାମ କରିବ, କ'ଣ କରିବ। ଗୀତ ତ ବଜେଇକି ଦେଖେଇ ପାରିବିନି ଆପଣଙ୍କୁ, କାହିଁକିନା ଗୀତ ବଜେଇଲେ ମୋର କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ ଏଇ ଭିଡ଼ିଓରେ, ୟୁଟ୍ୟୁବ୍ ତରଫରୁ କପିରାଇଟ୍ ଆସିଯିବ। ସେଥିପାଇଁ ମୁଁ ଆପଣଙ୍କୁ ଗୀତ ବଜେଇକି ଦେଖେଇ ପାରିବିନି। ଖାଲି ଜଷ୍ଟ ମୁଁ ଆପଣଙ୍କୁ ଦେଖେଇଦେବି। ଆପଣ ନିଜେ ଇନଷ୍ଟଲ୍ କରିକି, ଯଦି ଆପଣଙ୍କର ଦରକାର, ତାହେଲେ ଇନଷ୍ଟଲ୍ କରିକି ଆପଣ ଏ ଆପ୍ଲିକେସନ୍ ବିଷୟରେ ଆପଣ ପୁରା ଡିଟେଲ୍ ଟ୍ୟୁଟୋରିଆଲ୍ ନେଇପାରିବେ, ନହେଲେ ଆପଣ ନିଜେ ଚଲେଇ ପାରିବେ। ଏ ଆପ୍ଲିକେସନ୍ ବହୁତ ନର୍ମାଲ୍ ଆପ୍ଲିକେସନ୍, ଆ ଦେହରେ କିଛି କରିବାର ନାହିଁ। ଖାଲି ୱାଇଫାଇ କନେକ୍ଟ କରିଦେବେ, ଆପଣଙ୍କର ଯେଉଁ ନେକ୍ସଟ ମୋବାଇଲ ଅଛି ତା ସେଇ ୱାଇଫାଇ କନେକ୍ଟ କରିଦେବେ, ତାପରେ ଆରାମସେ ଆପଣଙ୍କର ବାଜିବ ଗୀତ। ଆପଣଙ୍କର ଦୁଇଟାଙ୍କ ମୋବାଇଲ ଏକି ଟାଇମ୍ରେ ଦୁଇଟାଙ୍କ ମୋବାଇଲ ଆପଣଙ୍କର ବାଜିବ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ଏଇ ଭିଡ଼ିଓ ଡାହାଣ ପଟେ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଇଥିପାଇଁ ନୂଆ ନୂଆ ଲାଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ଆପଣମାନେ ଦେଖିପାରିବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଦେଖନ୍ତୁ ଫ୍ରେଣ୍ଡ, ଯେତେବେଳେ ଆପଣ ଆପ୍ଲିକେସନଟିକୁ ଓପନ୍ କରୁଛନ୍ତି, ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ଆପଣ ଯଦି ଚାହିଁବେ, ଯେମିତି ଆପଣ ପରମିସନ୍ ଦେବା କଥା ଆପଣ ଦେଇଦିଅନ୍ତୁ। ଦେଇଦେଇକି ସିଧା ଆପଣ ଓକେ ଗୋ ଇଟ୍ କରିଦିଅନ୍ତୁ। ଠିକ୍ ଅଛି? କଲା ପରେ ଇଏ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ୱାଇଫାଇ ସେଟିଂ ତଳେ ଦେଖାଉଛି। ଠିକ୍ ଅଛି? ଆପଣ ଅନ୍ୟ ମୋବାଇଲରେ, ଆପଣଙ୍କର ଆଉ ଯେଉଁ ଗୋଟେ ମୋବାଇଲ ଅଛି, ସେ ମୋବାଇଲରେ ଆପଣ ଏ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନିଅନ୍ତୁ ଆଉ ଏଥିରେ ବି ଇନଷ୍ଟଲ୍ କରିନିଅନ୍ତୁ। ଠିକ୍ ଅଛି? ଏଠି ୱାଇଫାଇ ସେଟିଂ ତ ମଝିରେ ଦେଇଛି, ସେଠି ଆପଣ ହାତ ଲଗାନ୍ତୁ, ୱାଇଫାଇ ସେଟିଂକି ଆପଣ ଅନ୍ କରିଦିଅନ୍ତୁ। ଏଠି ୱାଇଫାଇ ସେଟିଂ ମୋର ବନ୍ଦ ଅଛି, ମୁଁ ଏଇ ଅନ୍ କରିଦେଲି। ଠିକ୍ ଅଛି? ଅନ୍ କରିସାରିଲା ପରେ ଅଟୋମେଟିକ୍ ସେ ଆପଣଙ୍କୁ ଦେଖାଇଦେବ, କନେକ୍ଟ ଦେଖାଇଦେବ ଯେ ଆପଣଙ୍କ ପାଖାପାଖି ଯେଉଁ ଇଏ ଅଛି। ସେ ସିଧା ଆପଣଙ୍କର ଯଦି ସେ ଆପ୍ଲିକେସନ୍ ଆଉ ଗୋଟେ ମୋବାଇଲରେ ଯଦି ଆପଣ ଆପ୍ଲିକେସନ୍ ଇନଷ୍ଟଲ୍ କରିଦେବେ, ସିଧା ତା ନାଁ ବି ଏଠି ଦେଖାଇଦେବ ୱାଇଫାଇରେ। ଆପଣ ସିଧା ସେଠି ହାତ ଲଗେଇ ତା ଦେହରେ କନେକ୍ଟ କରିଦେବେ। କନେକ୍ଟ କରିବେ ତ ଆଉ ଆପଣଙ୍କ ମୋବାଇଲରେ ଆପଣ ଗୀତ ବଜାଇବେ। ଠିକ୍ ଅଛି? କନେକ୍ଟ କରିନେବେ। କନେକ୍ଟ କଲା ପରେ ତଳକୁ ପଳେଇ ଆସିବେ। ତଳକୁ ଯେତେବେଳେ ପଳେଇ ଆସିଛନ୍ତି, ତଳେ ମୋବାଇଲ ଅପସନ୍ ଦେଇଛି, ଦେଖନ୍ତୁ, ଆପଣଙ୍କ ନିଜ ମୋବାଇଲ ଅପସନ୍ ଦେଖେଇବ। ଠିକ୍ ଅଛି? କେମିତି ଆଉ ଦେଖିନିଅନ୍ତୁ ଭଲ ଭାବରେ। ଇଏ ଯେତେବେଳେ ୱାଇଫାଇ ମଝିରେ ଦେଇଛି ୱାଇଫାଇ, ଆପଣ ସିଧା ହାତ ଲଗେଇକି ଏଠି କନେକ୍ଟ କରିନେବେ। ଆପଣଙ୍କ ଏଠି ଅନ୍ କରିଦେଲେ, ଅନ୍ କଲା ପରେ ଏଠି ଆପଣଙ୍କର ସିଧା ଆଉ ଯେଉଁ ଡିଭାଇସ୍ ଗୋଟେ ଅଛି, ଆପଣ ଚାହୁଁଛନ୍ତି ସେ ମୋବାଇଲରେ ଦେଖିବା ପାଇଁ, ସେ ଡିଭାଇସ୍ର ଏଠି ପୁରା ଡିଟେଲ୍ ଆପଣଙ୍କର ଏଥିରେ ଦେଖେଇବ। ଦେଖନ୍ତୁ, ମୋର ଏଠି ଦେଖେଇଲା, ଆଉ ଗୋଟେ ମୋ ମୋବାଇଲରେ ଦେଖେଇଲା। ଠିକ୍ ଅଛି? ଏଠି ଆପଣ କନେକ୍ଟ କରିନେବେ। କନେକ୍ଟ ତାକୁ ହାତ ଲଗେଇଦେବେ, ସେ ପେୟାର ହେଇଯିବ। ଠିକ୍ ଅଛି? ତାପରେ ତଳକୁ ପଳେଇ ଆସିବେ, ଗୋଟେ ମୋବାଇଲର ଚିହ୍ନ ଦେଇଛି, ଦେଖନ୍ତୁ, ସେଟା ମାନେ ନିଜର, ଆପଣଙ୍କ ନିଜ ଓନ୍ ମୋବାଇଲ, ଯେଉଁ ମୋବାଇଲ ଆପଣ ଆକୁ ଇନଷ୍ଟଲ୍ କରିଛନ୍ତି, ସେଇଆକୁ ଦେଖେଇବ। ଦେଖନ୍ତୁ, ମୋର ଦେଖାଉଛି J7 କରି।
ସେଠି ଆପଣ ହାତ ଲଗାନ୍ତୁ। ହାତ ଲଗାଇଲା ମାନେ ଏଠି ଆପଣ ବିଭିନ୍ନ ପ୍ରକାର ଅପସନ୍ ଦେଇଛି, ଡିସକନେକ୍ଟ ଦେଇଛି, ଅନଲାଇନ୍ ଦେଇଛି, ସର୍ଭର ଦେଇଛି, ମ୍ୟୁଜିକ୍ ଦେଇଛି, ଫଟୋ ଦେଇଛି, ଭିଡ଼ିଓ ଦେଇଛି। ଏଠି ଚାହିଁଲେ ଆପଣ ଏଠି ବି ଫଟୋ ଦେଖିପାରିବେ, ମ୍ୟୁଜିକ୍ ବି ଚଲାଇ ପାରିବେ, ଭିଡ଼ିଓ ବି ଏଠି ଚଲାଇ ପାରିବେ, ସେଠାରେ ବି ଆପଣଙ୍କର ଦେଖାଇବ। ଠିକ୍ ଅଛି, ଆପଣ ଏଠି ମ୍ୟୁଜିକ୍ରେ ହାତ ଲଗାନ୍ତୁ। ମ୍ୟୁଜିକ୍ରେ ହାତ ଲଗାଇଲା ମାନେ ଆପଣଙ୍କୁ ଏଠି ପରମିସନ୍ ଦେଇଦିଅନ୍ତୁ, ଆପଣଙ୍କୁ ଡାଇରେକ୍ଟ ମ୍ୟୁଜିକ୍ କି ନେଇଯିବ। ଦେଖନ୍ତୁ, ମୋର ମ୍ୟୁଜିକ୍ କି ନେଇଗଲା। ମୋର ଯେଉଁ ମ୍ୟୁଜିକ୍ ସବୁ ଅଛି ମୋବାଇଲରେ, ମୋର ଏଇ ମ୍ୟୁଜିକ୍ ସବୁ ଆପଣ ନେଇଗଲା, ଦେଖିଲେ। ଠିକ୍ ଅଛି, ଏଠି ଆପଣ ଗୀତ ବଜାଇବେ, ସେଠି ଆପଣଙ୍କର ଗୀତ ବାଜିବ, ଦୁଇଟାଙ୍କ ଏଥିରେ ଗୀତ ବାଜିବ, ଚାଲିବ। ଠିକ୍ ଅଛି, ବାସ୍ ଏଇ ଥିଲା ଆଜିକାର ଟ୍ରିକ୍ ଫ୍ରେଣ୍ଡସ୍। ଆଉ ଇଏ ପ୍ଲେ ଲିଷ୍ଟ ଅଛି, ଆପଣ ପ୍ଲେ ଲିଷ୍ଟରେ ଦେଖିନେବେ। ସିଧା ଏଠି ଗୀତ ବଜାଇବେ, ଦୁଇଟାଙ୍କ ମୋବାଇଲ ଆପଣଙ୍କର ବାଜିବ। କାହିଁକିନା ମୁଁ ବର୍ତ୍ତମାନ କୌଣସି ଗୀତ ବଜେଇକି ଦେଖାଇ ପାରିବିନି, ଏଇଥିପାଇଁ ଯେ ମୋର କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ। କପିରାଇଟ୍ ରୁଲ୍ସ ଅଛି, ଯେଉଁଟାକି ମୋର ଏଇ ଭିଡ଼ିଓରେ କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରୁନି। କ୍ଷମା କରିବେ ଫ୍ରେଣ୍ଡସ୍। ଆପଣ ନିଜେ ଆପ୍ଲିକେସନ୍ ୟୁଜ୍ କରି ଦେଖିନେବେ। ସିଧା ଆପଣ କନେକ୍ଟ କରିକି ଏଠୁ ଗୀତ ବଜାଇବେ ତ ଏଇ ତଳେ ଦେଇଛି ମ୍ୟୁଜିକ୍ ଅପସନ୍, ଡାହାଣ ପଟେ ଦେଖନ୍ତୁ। ଏଠି ମ୍ୟୁଜିକ୍ ଆପଣ ଷ୍ଟାର୍ଟ କରିବେ ତ ଏ ମୋବାଇଲରେ ଆପଣଙ୍କର ଦୁଇଟାଙ୍କ ମୋବାଇଲରେ ଏକି ଟାଇମ୍ରେ ଦୁଇଟାଙ୍କ ମୋବାଇଲରେ ଆପଣଙ୍କର ଗୀତ ବାଜିବ, ଆଉ ଆପଣଙ୍କର ଆବାଜ ବି ବହୁତ ବଢ଼ିଯିବ। ବାସ୍, ଆଜି କେବଳ ଏଇଥିପାଇଁ ଥିଲା, ଗୋଟାଏ ମୋବାଇଲରେ ଗୀତ ବଜାଇବେ, ଦୁଇଟାଙ୍କ ମୋବାଇଲରେ ଗୀତ ବାଜିବ। ଠିକ୍ ଅଛି, ଆଜିର ଭିଡ଼ିଓ କେବଳ ଏଇଥିପାଇଁ ସ୍ପେଶାଲ୍ ଥିଲା ଫ୍ରେଣ୍ଡସ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବାର ପ୍ରୋସିଜର ହେଉଛି, ଏଇ ଭିଡ଼ିଓର ଡାହାଣ ପଟେ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ, ମୁଁ ଯେତେବେଳେ ଅପଡ଼େଟ୍ କରିବି ଭିଡ଼ିଓ, ଆପଣମାନଙ୍କୁ ପ୍ରଥମ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କୁ ମିଳିପାରିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଏଇ ଆପ୍ଲିକେସନ୍ର ଲିଙ୍କ୍ ଯଦି ଆପଣମାନେ ଚାହୁଁଛନ୍ତି, ଏଇ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ମୋର ଏଇ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଆପଣଙ୍କୁ ମିଳିଯିବ। ଆପଣ ଚାହିଁଲେ ଡାଇରେକ୍ଟ ସେଠୁ ଆପଣ ଇନଷ୍ଟଲ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ବାସ୍ ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା ଫ୍ରେଣ୍ଡସ୍। ରହୁଛି, ନମସ୍କାର। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।